ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। କଲା ବ୍ରହ୍ମା ସ୍ୱରୂପ ତମେ ବ୍ରହ୍ମଚାରିଣୀ, ଶତ ଫର ଫର ଶତ ପଦ୍ମ ତମେ କମଳ ନୟନେ, ଦିବ୍ୟ ଚେତନାର ଜାଗ୍ରତ ପାଇଁ ତମେ ଦିବ୍ୟ ସୁନ୍ଦରୀ, ଧରଣୀ ମନୋହରୀ ପାରିଜାତ ପୁଷ୍ପକ ତମେ ବ୍ରହ୍ମାଣ୍ଡ ସୁନ୍ଦରୀ। ହେ ବ୍ରହ୍ମା କମଳୀ, ହେ ଶତରୂପା, ଶତ ଶତ ପ୍ରଣାମ। ଜୟ ମା ଶାରଳା, ଜୟ ମା ଭବାନୀ, ଜୟ ମା ଦୁର୍ଗେ ଦୁର୍ଗତେ ନାଶିନୀ। କଲା ଅଯୋନି ସମ୍ଭୂତ ଅଟୁ ତୁହି ମାତା ଦୁର୍ଗେ ଦୁର୍ଗତେ ନାଶିନୀ, ଡାକୁଅଛି ମାତା ହର ମୋର ଚିନ୍ତା ତୁହି ମା ଦୁଃଖ ହାରିଣୀ। କଲା ଯୁଗେ ଯୁଗେ ସତ୍ୟ ଓ ଶାନ୍ତିର ପ୍ରତିଷ୍ଠା ପାଇଁ ବିଜୟର ପୁଲକରେ ବିଜୟନୀ ମା ସିଂହ ବାହିନୀ, ଅନ୍ୟାୟ ଅନୀତିର ବିନାଶ ପାଇଁ ଧରାପୃଷ୍ଠର ଆବିର୍ଭାବ ମା ଦଶଭୁଜା। ତମରି ଆଗମନରେ ବିଞ୍ଚି ଦିଅ ଅମୃତର ଅସରନ୍ତି ବାର୍ତ୍ତା। ଏତିକି କାମନା ସହିତ ମୋ ଉପସ୍ଥାପକ ସନ୍ତୋଷ ମୋ ତରଫରୁ ଏବଂ ଆମ ଯାତ୍ରା ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅନେକ ଅନେକ ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା ଓ ଶୁଭକାମନା। Ladies and gentlemen, many, many happy congratulations to the special light melody program. My dear friends, we all are human being. ଆମେ ସମସ୍ତେ ହେଉଛନ୍ତି ମଣିଷ। କହିଲା ମଣିଷ ହେଉଛି ଏ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ। ଶ୍ରେଷ୍ଠ ଜୀବର ମାନ୍ୟତା ପାଇବା ପରେ ଏ ପ୍ରକୃତି ସଜେଇ ରଖିଛି ଅନେକ କିଛି ଜିନିଷ। ସେଥିମଧ୍ୟରୁ ସଙ୍ଗୀତ ହେଉଛି ଅନ୍ୟତମ। କହିଲା ସଙ୍ଗୀତ ବ୍ରହ୍ମଚାର୍ଯ୍ୟଙ୍କର ଏକ ଅଭିନବ ପରିକଳ୍ପନା। ସଙ୍ଗୀତ ବେଦ ବେଦାନ୍ତର ଏକ ଅନନ୍ୟ ସର୍ଜନା। ସଙ୍ଗୀତ ଶବ୍ଦ ଅଟେ ପ୍ରକୃତିର। ସଙ୍ଗୀତ ସମସ୍ତ ଜୀବଜଗତ ପାଇଁ ଏକ ଅମୃତମୟ ଆହାର। ସଙ୍ଗୀତ ଭରି ରହିଥାଏ ଶୈଶବର ଅଳି ଅର୍ଦ୍ଦଳିରେ। ସଙ୍ଗୀତ ଭରି ରହିଥାଏ ଯୌବନର ପ୍ରେମ ପ୍ରତାରଣାରେ। ଆଉ ସଙ୍ଗୀତ ଭରି ରହିଥାଏ ବାର୍ଦ୍ଧକ୍ୟର ହସ କାନ୍ଦ ଭିତରେ। ସଙ୍ଗୀତ ଥାଏ ସବୁଠି, ସବୁ କ୍ଷେତ୍ରରେ। କେତେବେଳେ ପକ୍ଷୀର କିଚିରି ମିଚିରି ଶବ୍ଦରେ ତ କେତେବେଳେ ଝରଣାର କୁଳୁକୁଳୁ ନାଦରେ, କେତେବେଳେ ଲହରୀ ମାରୁଥିବା ପାଚିଲା ଧାନ କ୍ଷେତରେ ତ କେତେବେଳେ ଚଷା ପୁଅର ମନମତାଣିଆ ଭାବରେ। ସର୍ବୋପରେ ସଙ୍ଗୀତ ସୃଷ୍ଟି କରେ କ୍ଳାନ୍ତ ଶାନ୍ତ ପଥିକ ମନରେ ଆନନ୍ଦର ଉଲ୍ଲାସ। ସଙ୍ଗୀତ ସୃଷ୍ଟି କରେ ନବଯୁବକ ଯୁବତୀଙ୍କ ମନରେ ଆଶାର କୋଣାର୍କ, ସ୍ୱପ୍ନର ତାଜମହଲ ଆଉ ଭାବନାର ବୁଡ଼ିଆଣି ଜାଲ। ସେଇ ସଙ୍ଗୀତ ଦୃଶ୍ୟକୁ ନେଇ, ରାଗ ରାଗିଣୀର ଅପୂର୍ବ କମ୍ପନକୁ ନେଇ, ଗୀତ ନୃତ୍ୟ ସଙ୍ଗୀତର ସମଷ୍ଟିରେ ଆପଣମାନଙ୍କ ସମ୍ମୁଖରେ ଆଜିର ପ୍ରାରମ୍ଭିକ ମନୋରଞ୍ଜନର କାର୍ଯ୍ୟକ୍ରମ ଜାନା ହେଲା ସଙ୍ଗୀତ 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 ସାରେ ଗାମା ରେ ଗାମା ରେ ଗାମା ରେ ଗାମା। ଧନ୍ୟବାଦ ଦର୍ଶକ ବନ୍ଧୁ। ଯିବା ଅନୁଷ୍ଠାନର ପରବର୍ତ୍ତୀ କାର୍ଯ୍ୟକ୍ରମ, ତା ପୂର୍ବରୁ କିଛି କଥା। ତ ଦର୍ଶକ ବନ୍ଧୁ, ଜନ୍ମ ହେଉ ଯଥା ତଥା, କର୍ମ ହେଉ ଭଲ। ଏଠି ଜନ୍ମ ହେଉ ଯଥା ତଥା, କର୍ମ ହେଉ ଭଲ, କୌଣସି ବାଧା ବାଧା ନୁହେଁ ଯଦି ଈଶ୍ୱରଙ୍କ ପଥରେ ଚାଲ। ହଁ ଆଜ୍ଞା, ଈଶ୍ୱରଙ୍କ ପଥରେ ଚାଲିବାକୁ ହେଲେ ଆପଣମାନେ ସତ୍କର୍ମ କରନ୍ତୁ, ସତ୍ପଥରେ ଚାଲନ୍ତୁ, ଦେଖିବେ ଦିନେ ନା ଦିନେ ଆପଣମାନେ ସଫଳତାର ଶୀର୍ଷରେ ପହଞ୍ଚିବେ। କାରଣ ପୁରାଣରେ ବର୍ଣ୍ଣିତ ଅଛି ଭାଇ, ପୁରାଣରେ ବର୍ଣ୍ଣିତ ଅଛି, ଭଗବାନ ଗଣେଶ ବିଶ୍ୱ ପରିଭ୍ରମଣ କରିବା ବଦଳରେ ନିଜ ପିତାମାତାଙ୍କ ଚତୁଃପାର୍ଶ୍ୱରେ ପରିଭ୍ରମଣ କରିଥିଲେ। କାରଣ ସେ ଜାଣିଥିଲେ କି ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। ଆରେ ପିତା ମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କ ପାଦ ତଳେ ଥାଉ ଆମ ଲୟ ଜଗତେ ଜିତିବା ପାଇଁ। ଭାଇ, ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଏଠି ମାଙ୍କ ଆସନ ବାପା ନେବେ ନାହିଁ, ବାପାଙ୍କ ଆସନ ମା। ଦୁହିଁଙ୍କର ଅଟେ ସ୍ୱତନ୍ତ୍ର ଆସନ, ଚଳନ୍ତି ଠାକୁର ଆହା। ଅତି ନିକଟରେ ରହିଥାନ୍ତି ବୋଲି ବୁଝିନା ସୁନା ଗୁରୁତ୍ୱ, ଦୂରେ ଗଲେ ସେ ତ ଭାବିଲା ବେଳକୁ ଖାଲି ଥାଏ ଅନୁତାପ। ମୁଁ କହିବାର କଥା ଦର୍ଶକ ବନ୍ଧୁ, ସମ୍ପର୍କ, ପ୍ରତ୍ୟେକଟି ସମ୍ପର୍କ ଏକ ପକ୍ଷୀ ସଦୃଶ୍ୟ। ଜୋରରେ ଧରିଲେ ମରିଯିବ, ହାଲକାରେ ଧରିଲେ ଉଡ଼ିଯିବ। ଯଦି ସ୍ନେହରେ ଶ୍ରଦ୍ଧାରେ ଆପଣେଇବେ, ସବୁଦିନ ପାଇଁ ଆପଣଙ୍କ ପାଖରେ ଥିବ, ଏମିତିକି ନିଜର ରଙ୍ଗ ଲଗେଇଦେବ। ଆଉ ସେମିତି ଏକ ସମ୍ପର୍କର ନାଁ ହେଉଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭରେ ଧରି ମୃତ୍ୟୁ ଯନ୍ତ୍ରଣା ସହି ଆମକୁ ଏ ଧରାପୃଷ୍ଠକୁ ଆଣିଛି। ଆମକୁ ସାମାନ୍ୟ ଜ୍ୱର ହୋଇଗଲେ ଯେ ସାରା ରାତି ଉଜାଗର ହୋଇ ଆମର ସେବା କରିଛି, ଯିଏ ଆମକୁ ଏ ଦୁନିଆର ଆଲୋକ ଦେଖେଇଛି, ସେଇ ସ୍ନେହମୟୀ, ମମତାମୟୀ, କରୁଣାମୟୀ, ତ୍ୟାଗମୟୀ ମାଙ୍କ ପାଇଁ ମୁଁ ଅନୁରୋଧ କରୁଛି, ଗୋଟେ ଜୋରଦାର କରତାଳି ହେଇଯାଉ ଭାଇ।
ଧନ୍ୟବାଦ ଦର୍ଶକ ବନ୍ଧୁ। ଆଜ୍ଞା, ଗୋଟିଏ କଥା ଚିନ୍ତା କରନ୍ତୁ ଆଜ୍ଞା, ଗୋଟିଏ ମା ପାଞ୍ଚଟି ସନ୍ତାନକୁ ପାଳି ପୋଷି ମଣିଷ କରିଦେଇପାରେ। ଭାଇ, ଗୋଟିଏ ମା ପାଞ୍ଚଟି ସନ୍ତାନକୁ ପାଳି ପୋଷି ମଣିଷ କରିଦେଇପାରେ, କିନ୍ତୁ ବେଳେବେଳେ ପାଞ୍ଚଟି ସନ୍ତାନ ମିଶି ମଧ୍ୟ ଗୋଟିଏ ମାକୁ ପୋଷି ପାରନ୍ତି ନାହିଁ। ସେଇଥିପାଇଁ ତ ମୁଁ କହେ ଆଜ୍ଞା, ଯିଏ ଆଖି ମିଶେଇ ମିଶେଇ ଭଲ ପାଏ ସିଏ ହେଉଛି ପ୍ରେମିକା, ଯିଏ ଆଖି ଦେଖେଇ ଦେଖେଇ ଭଲ ପାଏ ସିଏ ହେଉଛି ସ୍ତ୍ରୀ, ଆଉ ଯିଏ ଆଖି ବନ୍ଦ ହେବା ଯାଏଁ ଭଲ ପାଏ ସିଏ ହେଉଛି ମା। ଆରେ ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥା ମାନେ। ହେଇଥାଉ ପଛେ ତମେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁଥାଉ ତମ କଥା ମାନି, ଜୀବନର ସ୍ୱାଦ କେବେ ମିଠା ଲାଗିବନି। ଏ ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ନିଜ ମୁଣ୍ଡ ଉପରେ ନାହିଁ ନିଜ ମାର ପଣତ କାନି। ସେଇଥିପାଇଁ ତ ସାରା ଦୁନିଆ କହେ କି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯିବା ଅନୁଷ୍ଠାନର ପ୍ରଥମ ପର୍ଯ୍ୟାୟର ପ୍ରଥମ ଭେଟି, ସେ ମାଙ୍କ ଉଦ୍ଦେଶ୍ୟରେ ଏକ ସୁନ୍ଦର ଭଜନ। ଭଜନଟି ହେଉଛି ମା ପରି କିଏ ହବ। ଏ ସୁନ୍ଦର ଭଜନଟି ନେଇ ଆସନ୍ତି ଆମ ଅନୁଷ୍ଠାନର ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରସାଦ ଭାଇ। ଜୋରଦାର କରତାଳି ସ୍ୱାଗତ କରନ୍ତୁ ଅନୁଷ୍ଠାନର ପ୍ରଥମ ଭେଟି ମା ପରି କିଏ ହବ।
ମୁଁ ଆପଣଙ୍କର ଉପସ୍ଥାପିକା ମିସ୍ ପ୍ରୀତି। ଆପଣଙ୍କର ଏ ସନ୍ଧ୍ୟାରେ ଆପଣଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆପଣଙ୍କୁ ନେଇଯିବି ସେଇ ରଙ୍ଗୀନ ଦୁନିଆକୁ ଯାହାର ନାଁ ହେଲା ସଙ୍ଗୀତ ସାରେଗାମା। ଆଜିର ଏଇ ସନ୍ଧ୍ୟାରେ ମତେ ତ କିଛି କହିବାକୁ ଭଲ ଲାଗୁନି। ଆପଣମାନଙ୍କୁ ଦେଖି ଏତେ ଖୁସି ହେଇଯାଇଛି ଯେ, ଏତେ ଖୁସି ହେଇଯେ କ'ଣ କହିବି ମୁଁ ଭାବିପାରୁନି। ଫିର୍ ବି ଗୋଟେ କଥା କହିବି, ଯେହେତୁ ଆମେ ଓଡ଼ିଆ, ଓଡ଼ିଶା ଆମ ଘର, ଓଡ଼ିଆ ଆମ ଭାଷା। ଯଦି ଆମେ ସେ ଭାଷାକୁ ନ ଭଲ ପାଇ ଇଂଲିଶ ଟୁ ଇଂଲିଶ କହିବା, ତାହେଲେ ଆମ ଓଡ଼ିଆ ଭାଷାକୁ ଅପମାନ ହବ ନା? ସେଥିପାଇଁ ଓଡ଼ିଆରେ ଗୋଟେ କଥା ଅଛି, କହିବି ନା? ରେଡି ତ? ଓ ଭାଇମାନେ, କି ବାପ, ପୁରା ତ କେରକେରା। ଆଉ ହଁ, ଯିବା, ଆଗକୁ ଯିବା। ଏ ଗୀତ ପରେ ପୁଣି ମଜାମସ୍ତି କରିବା। ହଁ, ଗୋପବନ୍ଧୁଙ୍କର ଗୋଟିଏ କଥା ମନେ ପଡୁଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ସେଇଥିପାଇଁ ତ କଥା ଅଛି ଆଜ୍ଞା କି ମୋ ମାଟି ମୋ ଭାଷା ମତେ ଲାଗେ ସବୁଠି ମିଠା, ମୋ ମାଟି ମୋ ଭାଷା ମତେ ଲାଗେ ସବୁଠୁ ମିଠା। ସେଇଥିପାଇଁ ମୁଁ କହେ I love my Odisha. ଏ ଦେଶ ଆମ ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ଏ ଦେଶ ଆମ ଜନ୍ମଭୂମି, ଏ ମାଟି ହେଉଛି ଆମ ମା। ତାହାରି ପାଇଁ ଜୀବନ ଦେବା, ରଖିବା ତାହାର ନାଁ। ମୁଁ କହିବାର କଥା ଦର୍ଶକ ବନ୍ଧୁ କି ନିଜ ମା ପରି ମାଟି ମା ପାଇଁ ରଖେ ଯେ ନିଜର ଟେକ, ନିଜ ମା ପରି ମାଟି ମା ପାଇଁ ରଖେ ଯେ ନିଜର ଟେକ, ସେ ଆଉ କେହି ନୁହଁ ଆଜ୍ଞା, ସେ ହେଉଛି ଆମ ଭାରତୀୟ ସୈନିକ। ଦେଶର ସୀମାରେ ରହି ଶତ୍ରୁ ସହିତ ଲଢ଼େଇ କରି ଗୁଳି ଖାଏ ଅନେକ। ଦେଶର ସୀମାରେ ରହି ଶତ୍ରୁ ସହିତ ଲଢ଼େଇ କରି ଗୁଳି ଖାଏ ଅନେକ, ସେ ଆଉ କେହି ନୁହଁ, ସେ ଆମ ଭାରତୀୟ ସୈନିକ। ଯୁଦ୍ଧ କ୍ଷେତ୍ରକୁ ଗଲାବେଳେ ଯାଇ ଜୀବିତ, କିନ୍ତୁ ଫେରିଲା ବେଳେ ଫେରିବ କି ଜୀବିତ, ଫେରିବ କି ମୃତ, ନାହିଁ ତାର କିଛି ନିଶ୍ଚିତ। ସେ ଆଉ କେହି ନୁହଁ, ସେ ଆମ ଭାରତୀୟ ସୈନିକ।
ସୈନିକ।
ଖରା ବର୍ଷାକୁ ଖାତିରି ନ କରି କଷ୍ଟ ସହେ ଅନେକ, ଖରା ବର୍ଷାକୁ ଖାତିରି ନ କରି କଷ୍ଟ ସହେ ଅନେକ, ସେ ଆଉ କେହି ନୁହଁ, ସେ ହେଉଛି ଆମ
ଭାରତର ସୈନିକ।
ସେଇଥିପାଇଁ ତ କେହି କେହି କହନ୍ତି କି ଯେଉଁ ଦେଶରେ ଜନମ ମୋର ଯାହାର କୋଳେ ବଢ଼ିଛି ମୁହିଁ, ଯେଉଁ ଦେଶରେ ଜନମ ମୋର ଯାହାର କୋଳେ ବଢ଼ିଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସିଏ ତ ଆମ ଜନମ ଭୂଇଁ।
ସେଇ ତ ମୋର ଜନମ ଭୂଇଁ।
ତ ମୁଁ ଅନୁରୋଧ କରିବି ଭାରତର ଅଗଣିତ ଚାଷୀ ଭାଇମାନଙ୍କ ପାଇଁ ଏବଂ ଭାରତର ବୀରପୁତ୍ର ସୈନିକମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ସହିତ ଥରୁଟିଏ କୁହନ୍ତୁ ବନ୍ଦେ ବନ୍ଦେ ଭାରତ ମାତା କି ଧନ୍ୟବାଦ ଦର୍ଶକ ବନ୍ଧୁ।
ମାତରମ୍, ମାତରମ୍, ଜୟ।
ଯିବା ଅନୁଷ୍ଠାନର ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନଙ୍କ ପାଇଁ ସେମିତି ଏକ ଧମାକେଦାର ପରଫର୍ମାନ୍ସ, ୟାନି କି ସାଇ ଟ୍ୟାଲେଣ୍ଟସ୍ ଡ୍ୟାନ୍ସ ଗ୍ରୁପର ପରବର୍ତ୍ତୀ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ସେମିତି ଏକ ଦେଶାତ୍ମକ ବୋଧକ ଏକ ଧମାକେଦାର ପରଫର୍ମାନ୍ସ और गाने का बोल है ଜଲବା। ଗୋଟିଏ କଥା ଚିନ୍ତା କରନ୍ତୁ, ଯଦି ଉପବାସ ରହିବା ଦ୍ୱାରା ଭଗବାନ ଖୁସି ହେଇପାରନ୍ତେ, ଯଦି ଉପବାସ ରହିବା ଦ୍ୱାରା ଭଗବାନ ଖୁସି ହେଇପାରନ୍ତେ, ତାହେଲେ ବହୁ ଦିନ ଧରି ଉପବାସରେ ରହୁଥିବା ଭିକାରୀ ଭିକାରୁଣୀ ମାନେ ଏ ଦୁନିଆର ଭାଗ୍ୟବାନ ମଣିଷ ହେଇପାରନ୍ତେ। ସେଇଥିପାଇଁ ତ ମୁଁ କହେ ଆଜ୍ଞା କି ଅଜବ ମଣିଷ, ଅଜବ ତା ବୁଦ୍ଧି, ଅଜବ ତାହାର ରଙ୍ଗ ଉଠାଣି।
ଅଜବ ମଣିଷ, ଅଜବ ତା ବୁଦ୍ଧି, ଅଜବ ତାହାର ରଙ୍ଗ ଉଠାଣି। ମଲା ଲୋକ ପାଇଁ ଲୁହ ସେ ଝରାଏ, ଜିଅନ୍ତା ଲୋକକୁ କନ୍ଦାଏ ପୁଣି। ମୁଁ କହିବାର କଥା କି ଏଠି ବଦଳି ଯାଇଛି ଏସାରା ଦୁନିଆ, ବଦଳି ଯାଇଛି ଋତୁ। ଏଠି ବଦଳି ଯାଇଛି ଏସାରା ଦୁନିଆ, ବଦଳି ଯାଇଛି ଋତୁ। ଜିଇବାର ଲାଗି ଆତଙ୍କ ସାଜିଛି, ସବୁଠି ଜଳୁଛି ଜୁଇ। ଆୟୁଷ ବି ଥାଉ ଥାଉ ଭାଇ, ଆଜି ଯାହା ଅଛି କାଲିକି ନାହିଁ, ସବୁରି ଶେଷ ମଶାଣି ଭୂଇଁ। ଏଠି ଆଜି ଯାହା ଅଛି କାଲିକି ନାହିଁ, ସବୁରି ଶେଷ ମଶାଣି ଭୂଇଁ। ସଞ୍ଜ ହେଲେ ଆଉ ସୂରୁଜ ନାହିଁ, ଏତେ ଅଭିମାନ କଣ ପାଇଁ? ଆରେ ରାଗ ଅଭିମାନ ସବୁ ମୂଲ୍ୟହୀନ ମଣିଷ ବଞ୍ଚିବା ପାଇଁ। ଭାଇ, ରାଗ ଅଭିମାନ ସବୁ ମୂଲ୍ୟହୀନ ମଣିଷ ବଞ୍ଚିବା ପାଇଁ। ନିଜ ନିଶ୍ୱାସକୁ ଭରସା ପାଏ ନା, ଜୀବନର ମାନେ ଏହି। କହିଲା ଅଢ଼େଇ ଦିନିଆ ସଭିଏ କୁଣିଆ, ଯିବା ଆଗ ପଛ ହେଇ। ଏଠି ଅଢ଼େଇ ଦିନିଆ ସଭିଏ କୁଣିଆ, ଯିବା ଆଗ ପଛ ହେଇ। ଗର୍ବ ଅହଙ୍କାର ରାଗ ରୁଷା ପୁଣି କାହିଁକି କରିବି ମୁହିଁ? ଜାଣିଛି ମଣିଷ ମାଟିରେ ମିଶିବ, ତଥାପି ବୁଝୁନି କିଛି। ଭାଇ, ଜାଣିଛି ମଣିଷ ମାଟିରେ ମିଶିବ, ତଥାପି ବୁଝୁନି କିଛି। ପର ସୁଖ ଦେଖି ଈର୍ଷାରେ ଜଳୁଛି, ସହୁନି ଜମାରୁ ଛାତି। ଶେଷରେ ଗୋଟିଏ କଥା କି ଏଠି ତମେ ବି ଜଳିବ, ମୁଁ ବି ଜଳିବି, ଜଳିବା ସଭିଏ ଦିନେ। ଏଠି ତମେ ବି ଜଳିବ, ମୁଁ ବି ଜଳିବି, ଜଳିବା ସଭିଏ ଦିନେ। ଜଳିବା ଆଗରୁ କରିଦେବା କିଛି କାମ, ଏ ଦୁନିଆ ରଖିବ ମନେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଯିବା ଅନୁଷ୍ଠାନର ପରବର୍ତ୍ତୀ କାର୍ଯ୍ୟକ୍ରମରେ ସେମିତି ଏକ ଗୀତ, ଏକ ଧମାକେଦାର ଗୀତ। ଗୀତଟି ହେଉଛି ଅଭିମନ୍ୟୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ପ୍ରୋଗ୍ରାମ କେମିତି କଣ ଲାଗୁଛି ଆଜ୍ଞା? ସାର୍।
ହାଇ ହାଇ ମିଷ୍ଟର, ମତେ ଏକା କରି କୁଆଡେ ଚାଲିଗଲ?
ଆଚ୍ଛା।
ପୁଅମାନଙ୍କ ଆଦତ ତ ଏଇଆ ଆଉ।
ଆହା, ଆସ ଆସ ଆସ, ଘର ଆଡ଼େ ଆସ।
ମୁଁ ନାଇଁ ନାଇଁ, ମୁଁ ଆଗ ଭଉଣୀମାନଙ୍କ ପାଖକୁ ଯିବି। ଭଉଣୀମାନେ, ହଁ, ଆପଣମାନେ କେବେ କାହାକୁ ଭଲ ପାଇଛନ୍ତି? ନାଇଁ? ଓକେ। ଭାଇମାନେ, ଆପଣ କାହାକୁ କେବେ ଭଲ ପାଇଛନ୍ତି? ଆପଣ ପାଇନାହାନ୍ତି? ଆପଣଙ୍କ ମାକୁ ପାଇନାହାନ୍ତି? ଆପଣଙ୍କ ଭାଇକୁ ପାଇନାହାନ୍ତି? ନା ଆପଣଙ୍କ ଭଉଣୀକି ପାଇନାହାନ୍ତି? ନା ବାବାକୁ ପାଇନାହାନ୍ତି? ଭଲ ଆମେ ସମସ୍ତଙ୍କୁ ସମସ୍ତେ ପାଉଛେ, କିନ୍ତୁ ଭଲ ପାଇବାର ରିଜିନ୍ ଦିଟା କଣ? ଗୋଟାଏ ପ୍ରେମ, ଆଉ ଗୋଟେ ମମତା। ବୁଝିଲେ ନା ଭଉଣୀମାନେ? ପୁଅ ପିଲାଙ୍କର କି ଗୁଣ ଗାଇବି, ପୁଅ ପିଲାଙ୍କର କି ଗୁଣ ଗାଇବି, ଖଜୁରୀ ଗଛରେ ସମାନ।
ମ୍ୟାଡ଼ାମ ଆସୁ ଆସୁ କଣ କହିଲେ ଆପଣମାନେ କି ବୁଝିପାରିଲେ କି?
ତମେ ବୁଝେଇ ପାଇଲନି।
ବୁଝେଇକି କହିବି। ତାମାନେ ତମେ କଣ ଆମ ପୁଅଙ୍କ ବିଷୟରେ କଣ କହିବାକୁ ଚାହୁଁଛ?
ୟେସ୍। ପୁଅମାନଙ୍କ ବିଷୟରେ ମୁଁ କଣ କହିବି, ସେ ତ ଖଜୁରୀ ଗଛ।
ହଁ ହଁ।
ପୁରୁଷ ଜାତିଟା ବଡ ବେଇମାନି।
ଆଚ୍ଛା।
ନ ଜାଣନ୍ତି କିଛି ଦେଇ ଅବଳା ଉପରେ ଷଣ୍ଢିଆ ଦେଖାନ୍ତି ନାଲି ପାଣି ଟେକି ଦେଇ।
ହଁ ହଁ। ତାମାନେ ତମେ କହିବାକୁ ଚାହୁଁଛ ଆମେ ନାଲି ପାଣି ପିଉଛୁ, ରାଜନୀତି କରୁଛୁ।
ୟେସ୍, ଅଫକୋର୍ସ।
ଆସୁ ଆସୁ ଆମ ପୁଅଙ୍କ ବିଷୟରେ ଏତେ କଥା କହୁଛ। ଆଚ୍ଛା, ଗୋଟେ କଥା ମତେ କ୍ଲିୟର କରନ୍ତୁ ମ୍ୟାଡ଼ାମ କି ନାଲି ପାଣି ବିଷୟରେ ତମେ କଣ ଜାଣିଛ?
ପଚାର।
I mean ମଦ ବିଷୟରେ ତମେ କଣ ଜାଣିଛ?
ବଢିଆ ଜାଣିଛି।
କଣ ଜାଣିଛ?
ମରେ ମରିବ, ଦରେ ଦରିଦ୍ର ହବ।
ତମକୁ ଦେଖିଲେ ଠିକ ଲାଗୁଛି ତମେ ଗାଁରୁ ଆଇଛ।
ଆଉ ମନକୁ
ଭାଇ, ଆଜିକା ଡେଟ୍ରେ ମଦ ମରେ ମରିବ, ଦରେ ଦରିଦ୍ର ହବ କି? ମ୍ୟାଡମକୁ ବୁଝେଇଦେବା ମଦର ଅର୍ଥ କଣ। ମ୍ୟାଡମ, ଦୟାକରି ଧ୍ୟାନ ଦେଇକି ଶୁଣ। ମଦ ମରେ ମଜା ନବ, ଦରେ ଦରଜ କମିବ। ମଦ ମରେ ମନ୍ଦିର ଯିବ, ଦରେ ଦର୍ଶନ କରିବ। ସେଇଥିପାଇଁ ମୁଁ କହେ ମ୍ୟାଡମ କି ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ଭାଇ, ପିଇବ ପିଇବ ପ୍ରବଳ ପିଇବ, ପିଇବାରେ କରିବନି ହେଳା। ମଲା ବେଳେ ଜବ ଗଙ୍ଗା ଜଳ ଦେବେ, ମଦ ଦବ କୌଶଳା। ଭାଇ, ଭାତ ଖାଇଲେ ବାତ ହବ, ଏଠି ଭାତ ଖାଇଲେ ବାତ ହବ, ପରିବା ଖାଇଲେ ମରିବା, ଧାର ହଉ କି ଉଧାର ହଉ ମାଲ ଟିକିଏ ମାରିବା।
ଆଚ୍ଛା।
ସେଇଥିପାଇଁ ତ ମୁଁ କଥା କହେ ଆଜ୍ଞା, ଦ୍ୱାପରରେ କ୍ଷୀରି ପୁରୀ ତେତୟାରେ ଘିଅ, ଦ୍ୱାପରରେ କ୍ଷୀରି ପୁରୀ ତେତୟାରେ ଘିଅ, କଳିଯୁଗରେ ଫରେନ୍ ଲିକର ମନ ଶାନ୍ତି କରି ପିଅ। ସେଇଥିପାଇଁ ତ କଥା ଅଛି କି ଧନୀର ମାଇପ ଚହଟ ଚିକଣ, ଗରିବ ମାଇପ ରାଣ୍ଡ। ମ୍ୟାଡମ, ଧନୀର ମାଇପ ଚହଟ ଚିକଣ, ଗରିବ ମାଇପ ରାଣ୍ଡ।
ମଦୁଆ ମାଇପ କହୁଛି ଦେଖ ଗରଜି ଆସୁଛି ମୋରି ଷଣ୍ଢ। ଏଠି ସମସ୍ତେ ଗୋଟିଏ ଗୋଟିଏ ଷଣ୍ଢ, ତାଙ୍କର ବଡ଼ ବଡ଼। ବୁଝି ହଉଛି କଣ ଅଛି ଶୁଣ।
ଛି ଛି ଛି, ଥାଉ।
ତମେ ଆମେ ବୁଝୁଛୁ, ଆମେ ମଦ ପିଉଛୁ, ରାଜନୀତି କରୁଛୁ, ତଥାପି ଆମେ ପୁଅମାନେ ତମ ଝିଅମାନଙ୍କୁ ଏମିତି କିଛି ଜିନିଷ ଦେଇଛୁ ଯୋଉଥିପାଇଁ ତମ ଝିଅମାନଙ୍କ ଅପେକ୍ଷା ଆମେ ପୁଅମାନେ ସବୁବେଳେ ଆଗରେ।
ଆରେ ସେଇଟା କଣ? କଣ ସେଇଟା କଣ?
ବାହା ହେଇଛ?
ହେଇନି।
ଆଉ ବାହା ତ ହେଇନ, ଜାଣିବ କେମିତି?
ଖୋଜୁଛି ଖୋଜୁଛି।
ଭାଇ, କଥା ଅଛି କି ନାରୀକୁ ଗଢିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବେ ଖାଇ। ଭାଇ, ନାରୀକୁ ଗଢିବ ଏକା ଏକା ରାଜ୍ୟ, ବନ୍ୟା ବାତ୍ୟା ଯିବେ ଖାଇ। ଧନ ପୁରୁଷ ଦେଇଛି ନାରୀ କୋଳେ ଶିଶୁ, କେତେ ଉଜାଗର ରହି।
ଥାଉ ଥାଉ, ତମ ଭାଷଣ ସେତିକି ଥାଉ।
କାହିଁକି?
ମୁଁ କଣ କହୁଛି ଶୁଣ।
ହଁ ହଁ।
ପାର୍ବତୀ ଗଢ଼ିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା।
ଆଚ୍ଛା।
ପାର୍ବତୀ ଗଢ଼ିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା। ବିଜ୍ଞାନ ଯୁଗ ଏବେ ଆଗେଇ ଗଲାଣି, ତମ ଭଳିଆ ଅଣ୍ଡିରାକୁ ଆଉ ପଡ଼ିବନି ଖୋଜା।
ମ୍ୟାଡମ, ରାତି 12:30ରେ ଏଇ ଗାଁରୁ 15 କିଲୋମିଟର ଦୂରକୁ ଯିବାକୁ ପଡ଼ିବ। ତମେ ବିଜ୍ଞାନକୁ ସାଥିରେ ନେଇକି ଯିବ ନା ଆମ ପରି ଟୋକାଙ୍କୁ ସାଥିରେ ନେଇକି ଯିବ? ସେଇଥିପାଇଁ ତ କଥା ଅଛି।
ଓଲା କାର ବୁକ୍ କରିବ, ଆରାମସେ ପଳେଇ ଯିବ।
ଆଉ ଓଲା ନା, ସେଇଥିପାଇଁ ତ କଥା ଅଛି ଆଜ୍ଞା କି ବିଜ୍ଞାନ ପାରୁନି ଦି ଏଣ୍ଡ କରି ଚିନ୍ତାରେ ଦେଶର ରାଜା। ଏଠି ବିଜ୍ଞାନ ପାରୁନି ଦି ଏଣ୍ଡ କରି ଚିନ୍ତାରେ ଦେଶର ରାଜା। ତମେ ନୁହଁ ସତୀ ସତେ ବୃନ୍ଦାବତୀ, ତମ ସୁକୁଟି ସାଉର ଭେଜା।
ହେ ହେ ହେ, ଦେହର ମାଂସ ନାହିଁ, କଥା କହୁଛି ସାଇଁ ସାଇଁ ମଲା ଲୋ।
ତାମାନେ ତମେ କହୁଛ ଆମେ ଦୁର୍ବଳ, ଆମେ ଦୁର୍ବଳ।
ଦେଖ, ଆରେ ହଁ, କେବେ ଘର ଆଡ଼େ ଆସ, ଜାଣିବା ଦୁର୍ବଳ କି ସବଳ।
ଆଚ୍ଛା, ନିହାତି ଭାଇ, ସେଇଥିପାଇଁ ତ ମୁଁ କହେ ମ୍ୟାଡମ କି ପ୍ରଥମ ଦେଖାରେ ପ୍ରଥମ ଛୁଆରେ ମନରେ ଟାଣିଲୁ ଗାର। ପ୍ରଥମ ଦେଖାର ପ୍ରଥମ ଛୁଆରେ ମନରେ ଟାଣିଲୁ ଗାର, ଛାତି ତଳେ ଥିବା ହୃଦୟରେ ମୋର କରିଦେଲୁ ଛୋଟ ଘର।
ସତରେ
ମନ ଚୋରଣୀ ମୋ ମନ ଚୋରି କଲୁ, କରିଦେଲୁ ମତେ କିମିଆ। ଆଲୋ ମନ ଚୋରଣୀ ମୋ ମନ ଚୋରି କଲୁ, କରିଦେଲୁ ମତେ କିମିଆ। ଆଉ ଗାରଉ ଗାରଉ ଗାରେଇ ଦେଲି ପାପୁଲିରେ ତୋର ନା।
ତିଥିରେ କିଏ ସେ ତୁମେ ପ୍ରିୟ ଆସିଲ ଗୋ କୁହ କୁହ କୁହ, କିଏ ତମେ ପ୍ରିୟା ଆସିଲ ଗୋ କୁହ, ହାତ ମାରିଦେଲ ହାତରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ।
ଆହା, ଆପଣମାନେ ସମସ୍ତେ ଅଛନ୍ତି, ଏତେ ନୀରବତା କାହିଁକି ମୁଁ ବୁଝିପାରୁନି। ଆମ ପରିକା ରଢ଼ ଟୋକା ଭାଇ ଚାନ୍ଦିନୀ ରାତିରେ ହାତ ମାରିଦେଲ, ହାତରେ କୋଉ ଟୋକା ଅଛି କୁହନି ଭାଇ? ହାତରେ ହାତ ମାରିବା ଟୋକା ଅଛ କି? ଟୋକା ମାନେ ନମ୍ବର 1 କ୍ୱାଲିଟି ଟୋକା, ଲୋକାଲ ଟୋକା, ଯୁଆଡ଼େ ଯିବା ସିଆଡ଼େ କରିବା ଖେଳ, ହଁ ୟା ନା? ସେଇଥିପାଇଁ ତ ମୁଁ କହେ ମ୍ୟାଡ଼ମ, ଟୋକା ମାନେ ନମ୍ବର 1 କ୍ୱାଲିଟି ଟୋକା, ଲୋକାଲ ଟୋକା, ଲଭ ଚକା, ଯୁଆଡ଼େ ଯିବୁ ସିଆଡ଼େ କରିବୁ ଖେଳ। ତମେ ଝିଅମାନେ ସାମ୍ପୁ ଲଗେଇ ଫେଣ କରୁଛ, ଆମ ପୁଅମାନେ ଛେପରେ ବି କରିଦିଅନ୍ତି ଫେଣ।
ଥାଉ ଥାଉ, ତମ ମର୍ଦ୍ଦାଙ୍ଗି ଦେଖିଲେ ମତେ ଇଚ୍ଛା ହଉଛି।
କାହିଁକି ଥିବ? କାହିଁକି? ଆହା, କଣ? ସେଇଥିପାଇଁ ତ ମୁଁ କହୁଛି।
କହିବି ନା?
ହଁ କୁହ।
କହିବି ନା?
ହୁଁ।
ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ସରିବ ନାହିଁ।
ଆଚ୍ଛା,
ସେଇ ପ୍ରେମ ଦିନେ ପାଗଳ କରିବ ଏଇ ତୁମକୁ ପାଇବା ପାଇଁ।
ସେଇଥିପାଇଁ ତ କଥା ଅଛି ମ୍ୟାଡ଼ମ କି ବସନ୍ତର ଝଡ଼ାପତ୍ର ତମେ ସକାଳର ପହିଲି କିରଣ। ବସନ୍ତର ଝଡ଼ାପତ୍ର ତମେ ସକାଳର ପହିଲି କିରଣ, ପଦ୍ମ ପତ୍ରର କାକର ବିନ୍ଦୁ ତମେ ମୋ ଜୀବନ ମରଣ। ଯଦି ସମ୍ଭବ ମୋ ଜିଅନ୍ତା ଦେହକୁ ବ୍ୟବଚ୍ଛେଦ କର ଶବଟିଏ ଭାବି। ତମେ କହିଲ ପ୍ରେମ କର, ମୁଁ ତମକୁ ପ୍ରେମ କଲି। ତମେ କହିଲ ଘୃଣା କର, ମୁଁ କିନ୍ତୁ ପ୍ରିୟା ହାରିଗଲି। ସେଇଥିପାଇଁ ତ ମୁଁ କହେ କି ବିରହୀ ପକ୍ଷୀ ମୁଁ ଚାହିଁ ବସିଅଛି ମେଘଦୂତ ପାଲିଙ୍କିରେ।
ଆଚ୍ଛା
ଆଲୋ ବିରହୀ ପକ୍ଷୀ ମୁଁ ଚାହିଁ ବସିଅଛି ମେଘଦୂତ ପାଲିଙ୍କିରେ, କେଜାଣି କାହିଁକି ମନେ ପଡ଼ ପ୍ରିୟା ଆଜି ଏଇ ନିଶବ୍ଦ ରାତିରେ। ଦେଇଥିଲୁ କଥା ଛୁଇଁ ମୋର ମଥା ରହିବାକୁ ସାଥୀ ହୋଇ।
ଆଚ୍ଛା,
ଆଲୋ ଦେଇଥିଲୁ କଥା ଛୁଇଁ ମୋର ମଥା ରହିବାକୁ ସାଥୀ ହୋଇ, କେମିତି ଲୋ କହ ଭୁଲି ଗଲୁ ଆଜି ଗଲୁ ଲୋ ମୋଠୁ ଦୂରେଇ।
କଣ ଆଉ କରିବି?
ଚଲା ବାଟେ କେବେ ଆସଇ ଜୁଆର, ଆସେ ପୁଣି କେବେ ଭଟା।
ଆଚ୍ଛା,
ଚଲା ବାଟେ କେବେ ଆସଇ ଜୁଆର, ଆସେ ପୁଣି କେବେ ଭଟା। ତୁ ଗଲା ପରେ ଏଇ ଦୁନିଆରେ ବଞ୍ଚିଛି ମୁଁ ଏକା ଏକା। କୋଉ ଦୋଷ ପାଇଁ ଭୁଲି ଗଲୁ ପ୍ରିୟା, କରିଦେଲୁ ମତେ ପର। କହିବୁ କି ପ୍ରିୟା କହିବୁ କି ତୁ ହେଲୁ କାଇଁ ସ୍ୱାର୍ଥପର?
କହିବି।
ଆଲୋ, ଭୁଲ ବୁଝାମଣା ପ୍ରେମ ଦୁନିଆରେ କରେ ପାଦ ବାଟ ବଣା। ଭୁଲ ବୁଝାମଣା ପ୍ରେମ ଦୁନିଆରେ କରେ ପାଦ ବାଟ ବଣା। ରାଗ ରୁଷା ଭୁଲି ଆସ ପ୍ରିୟା ଚାଲି, ମନକୁ ନ କରି ଊଣା।
ଯାଇପାରୁନି।
କାହିଁକି?
ସତ କହୁଛି।
କାହିଁକି?
କାରଣ ଏଇଠି କିଏ ଗୋଟେ ମୋ ମନକୁ କିଣି ନେଇ ସାରିଛି।
ଓହୋ, ଏମନ୍ତ କଥା। ଭାଇ, ଆଜିକାଲି ଝିଅମାନଙ୍କର ମନ ଅଛି? ଅଛି କି?
ରେଡି ତ? ଏଇ ଦେଖ, ଶୁଣ ଶୁଣ, ଇଆଡ଼େ ଶୁଣ ମ।
ଅଛି? ହଁ।
ତମେ କହିଲେ କଣ ହବ? ମୋର ମନ ଅଛି ନା ନାହିଁ? I love you.
କିଛି ନାହିଁ ଭାଇ, ଆଜିକାଲି ଝିଅମାନଙ୍କ କଥା ଗୋଟିଏ କଥା ଆପଣମାନେ ଧରନ୍ତୁ। ମ୍ୟାଡ଼ାମ, ଟିକେ ଟିକେ ଶୁଣନ୍ତୁ।
ନାଇଁ, ସେ ଡରିଗଲେ।
ଆଜିକାଲି ଝିଅମାନଙ୍କର କଥା ଗୋଟିଏ ଛୋଟିଆ କଥା ଯିବା କି?
ମତେ ଭଲ ପାଇପାରିବନି।
କେବଳ ଆଜିକାଲି ଝିଅମାନଙ୍କ ପାଇଁ ଗୋଟେ ଯିବା। କିନ୍ତୁ ଏଠି ଅନୁରୋଧ କରିବି, ଏଠି ଉପସ୍ଥିତ ଥିବା ସମସ୍ତ ମା ଭଉଣୀ ମୋ ନିଜ ମା ଭଉଣୀ ସହିତ ସମାନ। କାହାକୁ ବି ଆକ୍ଷେପ କରିକି କିଛି କହିବିନି। ଯାହା କହିବି ମୁଁ କହିବି, ମୋ ଭାଷାରେ କହିବି।
ଆଗତୁରିଆ।
ଜମା ଦେହକୁ ନେବେନି। ଭଲ ଲାଗିଲେ ମାରିବ ତାଳି, ନହେଲେ ଭାଇ ଦବନି ଗାଳି। ମୁଁ ଅନୁରୋଧ କରିବି ସାର୍ଙ୍କୁ ଟିକିଏ ମ୍ୟୁଜିକାଲି ମୋତେ ସପୋର୍ଟ କରିବେ। କେବଳ ଆଜିକାଲି ଝିଅମାନଙ୍କ ପାଇଁ ଗୋଟିଏ ଛୋଟିଆ କଥା, ଆଜିକା ଡେଟ୍ର କଥା। ଯିବାଟି ମ୍ୟାଡ଼ାମ, ଆପଣ ରେଡି?
ୟେସ୍।
ସେଇଥିପାଇଁ ତ କଥା ଅଛି ଆଜ୍ଞା, ନାରୀ ହେବେ ଦୁରାଚାରୀ, ପର ପୁରୁଷକୁ ଘଇତା କରି ବଉଳଲ, ଲାଜ ସରମକୁ ଦେବେ ସାରି ବଉଳଲ। ହାତେ ଧରି ମୋବାଇଲ, ପାଦରେ ପିନ୍ଧନ୍ତି ହାଇ ହିଲି ବଉଳଲ, ଟୋକା ଦେଖି ହସେ ଖିଲି ଖିଲି ବଉଳଲ। ଆଜ୍ଞା, କଳିରେ ନାରୀ ପ୍ରବଳ, କଲର କରନ୍ତି ମୁଣ୍ଡର ବାଳ ବଉଳଲ, ତମ ଚାରି ଖୁରାକୁ ଜୁହାର ବଉଳଲ। ତମକୁ ଦେଖିଲେ ଠିକ ଲାଗୁଛି ତମେ କଲେଜରୁ ଆଇଛ। ଆଇଛ ଟି? ସେଇଥିପାଇଁ ତ ଭାଇ କଥା ଅଛି, ଜୟ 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 ମାଗୋ କଲେଜ ଟୋକି, ଜୟ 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 ମାଗୋ କଲେଜ ଟୋକି, ସବୁବେଳେ ଚାଲୁଛୁ ମା ଖୁରାକୁ ଟେକି। ଜୟ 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 ମାଗୋ କଲେଜ ଟୋକି, ସବୁବେଳେ ଚାଲୁଛୁ ମା ଖୁରାକୁ ଟେକି। ସାମ୍ପୁ ମାରି ସାଇତି ରଖିଅଛୁ ବାଳ, ସାମ୍ପୁ ମାରି ସାଇତି ରଖିଅଛୁ ବାଳ, ତତେ ଦେଖି ଟୋକାଙ୍କ ପାଟିରୁ ବହୁଛି ଲାଳ। ଓୟୋ ଯାଇ ଟାଇଟି ରଖିଅଛୁ ବଡି, ଓୟୋ ଯାଇ ଟାଇଟି ରଖିଅଛୁ ବଡି, ତତେ ଦେଖିଦେଲେ ଓଦା ହଉଛି ଚ। ଆଉ ଯିବାନି, କିଛି କହିବାର ଅଛି?
ସଇଲା ନା ଆଉ କିଛି ଅଛି?
ଆରମ୍ଭ ହେଲା। ଧନ୍ୟବାଦ। ଥଟ୍ଟାମଜା ଲାଗି ରହିବ, କିନ୍ତୁ ଅନୁଷ୍ଠାନର ପରବର୍ତ୍ତୀ କାର୍ଯ୍ୟକ୍ରମରେ ନେଇ ଆସିବେ ଆମ ଅନୁଷ୍ଠାନ ତରଫରୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ସୁନ୍ଦର ଗୀତ। ଆରେ ଗାନା କା ବୋଲ ହେ ଫିଲ୍ ମାଇ ଲଭ୍। କି ପତଳି ଝିଅଟି ସରୁ ବିରି ପିଠା ତାର ଭଜା ସନ୍ତୁଳାରେ ଆଶା, ମୋଟିର ପେଟକୁ ପଖାଳ ନିଅଣ୍ଟ ଖାଲି ବଦଳଉଥାଏ କଂସା। ଡେଙ୍ଗି ପାଇଗଲେ ହାଲୁକା ପବନ ଏବୁଦା ସେବୁଦା ହୁଏ, କିନ୍ତୁ ଏ ଗେଡ଼ି ବୁଡ଼ି ବୁଡ଼ି ପାଣି ପିଉଥାଏ, ଜାଲୁଆ ଅନେଇଥାଏ। ଭାଇ, ନସର ଫସର ଗୋରୀର ନଜର, ଏଠି ନସର ଫସର ଗୋରୀର ନଜର, ବାର ଘାଟେ ପାଣି ପିଏ, କିନ୍ତୁ ରାତି ହେଲେ କାଳି ଏଉଳି ସେଉଳି ଦିନରେ ଅରୁଆ ଖାଏ। ଆଜ୍ଞା, ମେନ୍ ଆଇଟମ ଗୋରୀ, ଯେତେ ଗୋରୀ ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଧନ୍ୟ ତୁ ନାରୀ, ହାତରେ ମୋବାଇଲ ଫୋନ ଧରି ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ। ଛି।
ଆମେ ଯଦି ଦାଣ୍ଡରେ ଭିକାରୀ କରୁଛୁ, ରାତି 2ଟା ଯାଏ କିଏ ମୋବାଇଲ ଅନଲାଇନ ଭିଡିଓ କଲିଂରେ ରହୁଛି?
ହଁ। ଆମେ ରାତି 2ଟା ଯାଏ ଅନଲାଇନରେ ରହୁଛୁ, ତମେ ସାରା ରାତି କଣ କରୁଛ?
ତମେ ଯାହା କହୁଛ ଆମେ ସେ କରୁଛୁ।
କହୁଛି ତ, ଉଗ୍ର ଆଧୁନିକତାର ନାରୀ ତମେ ସବୁ ଆଧୁନିକତାର ଶେଷ ସୀମାକୁ ଗଲଣି ଟପି।
ନ।
ଉଗ୍ର ଆଧୁନିକତାର ନାରୀ ତମେ ସବୁ ଆଧୁନିକତାର ଶେଷ ସୀମାକୁ ଗଲଣି ଟପି। ନୀତି ରାତି ସାରା ଚାଟିଂ କରୁଛ, ରାତି ଅଧରେ ଅନଲାଇନରେ ତମେ ଦେଖୁଛ ହଟ ବିପି।
ଆଉ ନା, ଆଉ ନା, ଶୁଣ, ଏଇ ହଉଛି ଗାଁ ଏରିଆ।
ସେଇ ତ କଥା।
ମା ଭଉଣୀ ଅଛନ୍ତି, ନହେଲେ ମତେ ବି ଆସେ।
ନିଶ୍ଚିତ। କୁହ ତ।
କହିବି?
ହୁଁ।
କ୍ଷମା ମାଗି ଦଉଛି ମା ଭଉଣୀ ମାନେ।
ହଁ।
ଖରାପ ଭାବିବନି କେହି, କାରଣ ଆମର ବେଜିତ ଉଡଉଛନ୍ତି ସେମାନେ।
ଜମା ନାହିଁ। ହଁ।
ସେତିବେଳୁ ଚୁପ୍ ଥିଲି।
ଆଚ୍ଛା।
ବିପିର ଆବଶ୍ୟକତା କାହାକୁ ବେଶୀ ଥାଏ? ପୁଅଙ୍କୁ, ପୁଅଙ୍କୁ। ଆରେ ଏଇଟା ହଉଛି ବିଜ୍ଞାନ ଯୁଗ।
ଝିଅମାନଙ୍କର ଆବଶ୍ୟକ ନାହିଁ ବିପି।
ସେଇଥିପାଇଁ ତ ଆଜ୍ଞା ଆପଣମାନେ ବିଶ୍ୱାସ କରନ୍ତି, ଆଜିକାଲି ଝିଅମାନଙ୍କର ଆଜ୍ଞା ପାଠ ପଢା ନାଁରେ ରିଲ୍ସ ଭିଡ଼ିଓ କରି ଲାଇକ୍ କମେଣ୍ଟ ଖୋଜୁଛନ୍ତି, ହଁ ୟା ନା?
ଆଚ୍ଛା।
ଭାଇ, ପାଠ ପଢା ନାଁରେ ରିଲ୍ସ ଭିଡ଼ିଓ କରି ଲାଇକ୍ କମେଣ୍ଟ ଖୋଜୁଛନ୍ତି, ହଜାରେ ଟୋକାଙ୍କୁ ପ୍ରେମ କରି ସେ ଜୀବନ ଦେବାକୁ କହନ୍ତି। ସେଇଥିପାଇଁ ତ ମୁଁ କହେ, ତମେ ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ।
ଆଚ୍ଛା।
ଆଜିକାଲି ଝିଅ ଆଜ୍ଞା ଏମାନେ ବଜାରେ ହଜାରେ ଟୋକାଙ୍କୁ ପଟେଇ ମନକୁ ଚୋରେଇ ନେବେ, ଅନ୍ୟ କାହା ସହ ବାଲାନ୍ସ ସାରିବେ, କହିବେ ଧନ ଟିକେ ରିଚାର୍ଜ କରିଦେବେ।
ଆଚ୍ଛା, ଘରେ ଥାଉ ପଛେ ସୁନ୍ଦରୀ ସ୍ତ୍ରୀଟେ, କାଳି କାଳି କୋତରିଠି ମନ, ଛତରଖିଆ ବାର ବୁଲା ଭଳିଆ ବୁଲି ବୁଲି ଆ ତା ଏଠି ମୁହଁ ମାରୁଛ, କହୁ ତ ଏତେ ପ୍ରବଚନ।
ଆଚ୍ଛା। ହଁ ହଁ ହୁଁ ହୁଁ ଆମେ କାହିଁକି ଆଜିକା ଡେଟ୍ରେ କାଳିକୁ ପସନ୍ଦ କରୁ ତମେ ଜାଣିଛ କି?
କାହିଁକି?
ଆଜ୍ଞା, ଗୋରୀ ଝିଅ କଥା ପଛରେ କହିବା, କାଳି ଝିଅ କଥା ଆଗ। ସେଇଥିପାଇଁ ତ ମୁଁ କହେ କି କାଳି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର ତାଙ୍କ ମିଠା। କାଳି ଝିଅମାନେ ଲାଗନ୍ତି ସରଳ, ବ୍ୟବହାର ତାଙ୍କ ମିଠା। ଏ ଗୋରୀ ଝିଅମାନେ ଫସାନ୍ତି ଏମିତି ସତେ ଫେବିକଲ ଅଠା। ଆଜ୍ଞା, କାଳି ଝିଅଙ୍କୁ ଭଲ ପାଇବନି ସାବନି ତାଠାରୁ ବଳି। କାଳି ଝିଅଙ୍କୁ ଭଲ ପାଇବନି ସାବନି ତାଠାରୁ ବଳି। ଏ ଗୋରୀ ଝିଅ କଥା କ'ଣ କହିବି, ଏମାନଙ୍କର ନୀତି ହଜାରେ ଷ୍ଟୋରି। ସେଇଥିପାଇଁ ତ ମୁଁ କହେ ଭାଇ, ଆଜିକାଲିକା ଡେଟ୍ରେ ଝିଅମାନଙ୍କୁ ହଟା, ଭାଉଜମାନଙ୍କୁ ପଟା। କାରଣ ପାଚିଲା ପଣସ ଭାଙ୍ଗିକି ଖାଇଲେ ହାତରେ ଲାଗିବ ଅଠା। ଭାଇ, ପାଚିଲା ପଣସ ଭାଙ୍ଗିକି ଖାଇଲେ ହାତରେ ଲାଗିବ ଅଠା। ଏ ଝିଅଙ୍କ ପ୍ରେମରେ କିଛି ନାହିଁ ଭାଇ, ଆଜିକାଲି ଭାଉଜଙ୍କ ପ୍ରେମ ମିଠା।
ହଉ ରୁହ।
ମ୍ୟାଡମ, ABCD ରେ 26ଟା ଲେଟର।
ଆ ରୁହ। ହଁ, ଜାଣିଛନ୍ତି ସମସ୍ତେ।
ABCD ରେ 26ଟା ଲେଟର।
ଆଚ୍ଛା।
ଆଜିକାଲି ତମ ଝିଅମାନଙ୍କ ଅପେକ୍ଷା ଆମ ଭାଉଜମାନେ ବେଟର।
ହଉ ଥାଉ, ବ୍ରେକ୍ ମାର। ଭାଇ, ଏ ଭାଇଙ୍କ ନାଁ ଟିକେ ଦୟାକରି କୁହ। ବଣ୍ଟି ଭାଇଙ୍କର ଭାଉଜ ଶଙ୍କର ଭାରି ଚକର ଅଛି, ସେ ପୁରା ଉଗ୍ରତା ରୂପ ଧରିଲେ। ବାପ ସତ କି ଖାଇଯିବେ କି ମତେ ଆଉ। ବଣ୍ଟି ଭାଇ, ଭାଉଜ ଯଦି ଏଇଠି କୋଉଠି ଥିବେ, ଭାଉଜ, ବଣ୍ଟି ଭାଇ ଆପଣଙ୍କୁ ବହୁତ ଭଲ ପାଉଛନ୍ତି, ହେଲା କହିଦେଲି ଭାଇ।
ଧନ୍ୟବାଦ। ଜମା ଆଜ୍ଞା ଦେହକୁ ନେବେନି, ଆପଣମାନଙ୍କ ପାଇଁ ଟିକେ ଖୁସି କରିବା ଲାଗି, ଆପଣମାନଙ୍କ ମନୋରଞ୍ଜନ ଲାଗି କ୍ଷମା କରିବେ। ଯିବା ଅନୁଷ୍ଠାନର ପରବର୍ତ୍ତୀ କାର୍ଯ୍ୟକ୍ରମରେ ସାଇ ଷ୍ଟାଇଲ ଡ୍ୟାନ୍ସ ଗ୍ରୁପର ଏକ ଧମାକେଦାର ପରଫର୍ମାନ୍ସ ଅର୍ଗାନିକା ବୋଲେ ତେଲୁଗୁ ରିମେକ୍ସ।